ବହୁତ ଷ୍ଟ୍ରାଟେଜି ରାବଣ କରିଥିଲା। ଚତୁରଙ୍ଗିଣୀ ସେନା ଥିଲେ, ରାମଙ୍କ ପାଖରେ ବାନର ଭଲ୍ଲୁକ ଥିଲେ, ସମର୍ପିତ ସାଧକ, ଲଢ଼ିକି କରିଥିଲେ। କଂଗ୍ରେସର ଯେଉଁ ଅବସ୍ଥା ହେଲାଣି ବର୍ତ୍ତମାନ, ଆଉ ତାକୁ ସାରା ବେଲୁନ ଫାଟିଗଲାଣି, ଅକ୍ସିଜେନ୍ କେଉଁଠି ଅଛି ଆଉ ସେ ପୁଣି ହେବ। କୋମା ଷ୍ଟେଜ୍ରେ ବହୁତ କୋରାମିନ୍ ଦେଇକିରି ସେ ଉଠୁନି। ତାପରେ ସେମାନେ ଏଇ କ'ଣ କରିବେ ଆଉ? ସେମାନେ ଏକ୍ଜିଷ୍ଟ କରୁଛନ୍ତି ବୋଲି କହୁଛନ୍ତି। ଏ ଷ୍ଟ୍ରାଟେଜି ତାକୁ ବଞ୍ଚେଇ ପାରିବ? ଷ୍ଟ୍ରାଟେଜି ପ୍ୟାରୀ ବାବୁଙ୍କର ଏଠି ଥିଲା, ବଞ୍ଚେଇ ପାରିଲା ନା? ସେଗୁଡ଼ା ବେକାର କଥା। କାନ୍ଥରେ 10ଟା ଶୂନ ଲେଖିଲେ ତାର କିଛି ମୂଲ୍ୟ ନାହିଁ। ତା ଭିତରେ ଗୋଟେ ଏକ ଥିଲେ ସେଟା 100 କୋଟି। ସେ ଏକଟା ଅଛି କି? ନୀତି ଅଛି ନା ନିୟତ ଅଛି? ଦେଶକୁ ଯେଉଁମାନେ ଖଣ୍ଡ ଖଣ୍ଡ କରିଛନ୍ତି, ସେ ଭାରତ ଯୋଡ଼ ଯାତ୍ରା ବାହାର କରୁଛନ୍ତି। କିଏ ଶୁଣିବ ସେ କଥାକୁ? ହତାଶ ଇଣ୍ଡିଆ ଲୋକମାନେ ଆପ୍ଲାଏ କରୁଥିବେ, ସେମାନଙ୍କ ଆପ୍ଲିକେସନ୍ କ'ଣ ମାନେ ଅଛି? ବହୁତ ଲୋକ ଆପ୍ଲାଏ କରନ୍ତି। ଆମେ ଯେଉଁ ରାଷ୍ଟ୍ରପତି ପଦ ପାଇଁ ଆପ୍ଲାଏ କରନ୍ତି, ସେ ସବୁ ମୁଁ ଏଇଠି ଯେତେବେଳେ MLA ଥିଲି, ଜଣେ ଜଣେ ଆସିକି ରାଜ୍ୟପାଳ ଏଇ କ'ଣ ରାଜ୍ୟସଭା ପାଇଁ ଆପ୍ଲାଏ କରିଥିବେ। ଜଣେ ଆସିକି ଆପ୍ଲାଏ କରିଥିଲେ, ମୋତେ ହଠାତ୍ ଦେଖିଲେ, କହିଲେ, ମୁଁ ଯାଇଥିଲି ତାର ଇଏରେ ପାର୍ଟି ତରଫରୁ, ମୋତେ ବସାଇଥିଲେ ଏଠି ଅବଜର୍ଭର। ସେଠୁ କହିଲେ ଜଣେ ତାଙ୍କୁ DS ପଚାରିଲେ, ଏ ବାବୁ କିଏ? ନା ସେ MLA। କହିଲେ ଷ୍ଟାଣ୍ଡିଂ MLA? ନା ହଁ। ତାପରେ ମୋ ପାଖକୁ ଆସିଲେ, ଆପଣ ଷ୍ଟାଣ୍ଡିଂ MLA? କହିଲେ ଷ୍ଟାଣ୍ଡିଂ MLA, sitting MLA କ'ଣ ମୁଁ ଜାଣିନି, ମୁଁ ତ MLA ଅଛି। ଆଉ ନା ଆଜ୍ଞା ନମସ୍କାର। ମୁଁ କହିଲି ଆପଣ ଯେଉଁ ରାଜ୍ୟସଭା ପାଇଁ ଆସିଛନ୍ତି, ଆପଣ ସମର୍ଥକ ପ୍ରସ୍ତାବ କିଏ ଅଛନ୍ତି ସମର୍ଥକ? ନା ନା କେହି ନାହାନ୍ତି। କାହିଁ ଆସିଛନ୍ତି? ଖବରକାଗଜରେ ନାଁ କାଢ଼ିବା ପାଇଁ ଆସିଛନ୍ତି। ଏମାନେ ଆପ୍ଲାଏ କରିଛନ୍ତି ବୋଲି ଗୋଟେ ନାଁ ବାହାରିବ। ଏମାନେ ଜାଣିଛନ୍ତି ଯେ ଏମାନେ କିଛି ହେଇପାରିବେନି।